ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my Nisha Smriti vlog. Friend, ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ଟି ଆରମ୍ଭ କରୁଛି। ଆଉ ବ୍ଲଗ୍ ତ ମଝିରେ ମଝିରେ କରେ ନା, ଆପଣମାନେ ଭଲ ଭାବେ ଜାଣିଥିବେ। ଆଉ ମୋ ମାଇଣ୍ଡ ଟିକେ ଭଲ ନଥିଲା, ସେଥିପାଇଁ ବ୍ଲଗ୍ କରୁନଥିଲି। ବ୍ଲଗ୍ କରୁନଥିଲି କ'ଣ ମୁଁ
ତମେ ପିନ୍ଧାଉଛ, ତମେ ଏମିତି କରିବ, ମୁଁ ଏମିତି କରିବି, ଆମେ ଅଟୋରେ
ଆଉ ବ୍ଲଗ୍ ତ ମୁଁ କରୁନଥିଲି କ'ଣ ପାଇଁ ନା ମୋ ତ ମାଇଣ୍ଡ ଭଲ ନଥିଲା ବୋଲି ବ୍ଲଗ୍ କରୁନଥିଲି। ଆଉ ବ୍ଲଗ୍ କରିବା କଥାରେ କିଛି କଥା ନାହିଁ, ମୋ ୟୁଟ୍ୟୁବ୍ ଚ୍ୟାନେଲଟା ବନ୍ଦ ଥିଲା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ ଥିଲା, ଯେଉଁଥିପାଇଁ ମୋର ବନ୍ଦ କରିଦେଇଥିଲେ 7 ଦିନ ପାଇଁ। ତାପରେ ଫେର ଭିଉ ଗଲା ବେଳକୁ ଫେର ବନ୍ଦ କରିଦେଉଛନ୍ତି। ଏମିତି ହେଇକି ବାର ବାର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ ରହିଲା ପରେ ସେଥିପାଇଁ ମୁଁ ମନ ଦେଲିନି ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୁଁ ଭିଡ଼ିଓ କରୁନଥିଲି। ଆଉ ଏବେ ବି ପୁରା ଡାଉନରେ ଚାଲିଛି, ମାନେ ଆଗ ଭଳିଆ ଭିଉ ଯାଉନି, ଯେଉଁପାଇଁ ମୁଁ ମନ ଦେଉନି ସେଥିପାଇଁ ଭିଡ଼ିଓ କରିବା ପାଇଁ। ତଥାପି ବାଧ୍ୟ ହେଇକି ଫେସବୁକ୍ ପାଇଁ ମୋତେ ଭିଡ଼ିଓ କରିବାକୁ ପଡ଼ିଲା। କରେଣ୍ଟ ନାହିଁ କି? କରେଣ୍ଟ ନାହିଁ କି?
ନା। ଆଉ ପାଣି ଦେ ନା, ଗାଙ୍ଗୁଲା ସବୁ ଯା ଦେଉ ବସେଇଦେବୁ, ହେଇଯିବ। ନ ଧୋଇଛି ଢାଳି ଯାଉଛି ମୁଁ ଓଜାଡ଼ି।
ଉଜାଡ଼ ଦେ, ଗରମ ପାଣି ବସେଇଛି ସସ୍ପେନ୍ ନା।
ହଁ।
ପଟି ପିନ୍ଧିଗଲେ ବାହାରିଲାଣି। ସେତିକି ଥାଉ, ସେତିକି ଥାଉ, ପାଣି ଦେଇ ଦେଇକି ଢାଳିଦେବୁ। କାହିଁକି ଇଏ କଲୁ? କଢ଼େଇରେ ଗରମ ପାଣି ବସେଇଦେବୁ। ଦେଖୁନୁ, ଗରମ କଢ଼େଇ ଧରିଦଉଛି କେମିତି, ଭାରି ତାର ତାକତ। ଗରମ କଢ଼େଇ ଧରିଦେଇକି ଓହ୍ଲେଇ ପକଉଛି ହାତରେ। ସେନା କପଡ଼ା ୟୁଜ୍ କରୁନି। ନା ନା, ଆଉ ଟିକେ ଦେ। ନା, ଥାଉ ସେତିକି। ନା, ଆଉ ଟିକେ ଦଉନୁ, ପୁରୀ ହେଇସାରିଲା ବେଳକୁ ଫେର ସେ ମୋଟା ହେଇଯିବ। ହେଇ ହଉନା, ସେତିକି ପାଣି ଦେଇଦେ, ତାଟେ ଯେତିକି ରଖି ସେତିକି ଦେଇଦେ।
ଦେଲା ବେଳେ ପକେଇଦେବୁ।
ହଁ, ସେତିକି ରାଗ ହେଇବନି କି? ସେ କଣ ହଉଛି? ଗଳି ପଡୁଛୁ କାହିଁକି ଲୋ? ଗୋଲ ପଶିଗଲା? କେମିତି ଗୋଲ ପଶିଗଲା ନା? ପଲିଗଲୁ। ଫ୍ରେଣ୍ଡ, ଚାଲନ୍ତୁ, ମମତା ତରକାରୀ କଲାଣି, ପାଣି ଫାଣି ଦଉଛି। ଆଉ ଚାଲ, ଆଗକୁ କ'ଣ ହେଉଛି ବ୍ଲଗ୍ଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ଫେସବୁକ୍ରେ ଦେଖୁଛନ୍ତି, ସେମ୍ ଚ୍ୟାନେଲ୍ ନିଶା ସ୍ମୃତି ବ୍ଲଗ୍, ନିଶ୍ଚିତ ମୋ ଚ୍ୟାନେଲଟି ଫଲୋ କରିଦେବେ। ଚାଲନ୍ତୁ, ପୁରୀ କରିବା। ମୋ ପୁଅ ଦାନ୍ତ ଘଷେନି, ତାକୁ ଦାନ୍ତ ଘଷେଇ ଦିଏ। କାହିଁ ସେମିତି କାହିଁକି ହଉଛୁ? ଗଲି କାହିଁ ଗଳି ପଡୁଛୁ କି? ଉଠି ପଡ, ଗାଡ଼ି ଭାଙ୍ଗିଯିବ, ସେମିତି କରନ୍ତିନି। ନେ ନେ, କାଜୁ ଦିଟା ଖାଇଦେ, ପୁରୀ ଖାଇବୁ ନା। ଗୋଟେ ନେ ଆଗେ। କଣ?
ସେଟା ମୋ ସାଇକେଲକୁ ତତେ ମୁଁ ତତେ ମାରିବି ମୋ ସାଇକେଲ।
ଧନ, ବଦମାସି ହଅନା।
ହଁ, କାମ ଆମେ କରୁଛୁ, ତମେ ଚୁପଚାପ ହୁଅ, ଖାଇବାକୁ ଏଇନା ତମ ପଇସା ଖାଇବାକୁ ଦିଆହବ, ବସ।
ହୁଁ, ଧନ, ତୁ ବଦମାସି ଜମା ହଅନା, ବଦମାସି ଦିନ ଦିନ ବେଶୀ ହଉଛୁ ତୁ। ନେ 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 ନେ, କର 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 କର, ନେ ସୁନାଟା ନେ, କଥା ମାନିବୁ ନେ। ମୁଁ ଯାଉଛି, ନେ ଆଙ୍କର ସଇନେ ଫେର ଯାଇକି ଆଣିବୁ ହେଲା। ମୁଁ ଏତେ ଥର ଆସିପାରିବି ନା ତୋ ପାଖକୁ ନେବା ପାଇଁ? ତାକୁ ଗାଡ଼ି ଘୋଡ଼ା ସବୁ ବାଟରେ ଥୋଇ ଦଉଛି। କଣ ସବୁ କଚି ଘରକୁ ସବୁ।
ହଁ, ଲଙ୍କା ଦିଟା।
ନା ନା, କୁଆଡ଼େ ଗଲୁ? କୁଆଡ଼େ ଗଲୁ? ପାମ୍ପଡ଼ ଖାଇବୁନି କି? ପାମ୍ପଡ଼ କରିସାରିଲିଣି ବା ତୋରା।
ପାମ୍ପଡ଼ ନେଇ ଆସିବା। ଆଉ ପାମ୍ପଡ଼ ଛାଣି ଦେଇକି ନେଇ ଆସିବା। ଯଦି ଖାଇବୁ ପାମ୍ପଡ଼ ନେ, ନ ଖାଇବୁ ନାହିଁ।
ସେ ରଖିଥା ସେଠି। ନା।
ନା ନା, ନେ ତ ପାମ୍ପଡ଼। ନା ନା, ଏକାଥରକ ପୁରୀ ଘୁଗୁନି ଖା, ପାମ୍ପଡ଼ ନ ଖାଇବୁ। ଦାନ୍ତ ଘଷିଲୁ ନା? ମୋ ପୁଅ ଆଜି ଉଠିଛି 9ଟାରେ, 9ଟାରେ ଉଠିଛି, ଏପର୍ଯ୍ୟନ୍ତ ଦାନ୍ତ ଘଷିନି, କିନ୍ତୁ ଖାଇବାକୁ ବାହାରିଲାଣି। ଉଠିଲୁ ଏବେ, ଚାଲ ଦାନ୍ତ ଘଷି। ଗାଡ଼ି ଯାଇଥିଲା ତୋଳା ନେଇକି, ଗାଡ଼ି ଆଇଲା, ସେ କ'ଣ ରହିଥିଲା, ସେ ଗାଡ଼ିକି ସେ ଦେଖିଲା, ଦେଖିକି ଏବେ ହେଇ ଆଇଲା। ଦାନ୍ତ ଘଷିବା ନା ହେଲେ ବାହାରିଲାଣି ଖାଇବେ ବୋଲି। ଚାଲ ଦାନ୍ତ ଘଷେଇ ଦେଲୁ, ପୁରୀ ଘୁଗୁନି ହେଲାଣି, ଖାଇବୁ ଚାଲ। ଦେଖନ୍ତୁ, ମୋ ମସଲା ଜରା ହେଇ ଚାଲିଛି, ଆଉ ଟିକେ ହବ। I ଏ ଧନ, ଆ ଦାନ୍ତ ଘଷି ଆସିବା। ଆ ଆ ଧନ, I, ତୁ କଥା ମାନିବୁନି? ହଉ ତୁ ଆ।
ଏମିତି ଆଗକୁ ନଉଛି ବାନ୍ତି।
ହଁ।
ଏମିତି ନଉଛି ଆଗକୁ।
ସେ ଦାନ୍ତ ଘଷିବେ, ସେ ସାଙ୍ଗେ ସାଙ୍ଗେ ଘଷିବେ।
ଏମିତି କରିବି, ଏମିତି କରିବି, ଏମିତି କରିବି, ଏମିତି କରିବି, ଏମିତି କରିବି।
ହଉ, I I ଆ, ଶୀଘ୍ର ଆୟ, ଶୀଘ୍ର ଆୟ, କଥା ମାନେ, ଶୀଘ୍ର ଆୟ। ଆ ଧନ।
लगता है इसको।
ଦେଖନ୍ତୁ, ବର୍ଷା ତ ଚାଲିଛି, ଝିପିରି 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 ବର୍ଷା ଚାଲିଛି। ବର୍ଷା ଆଉ ଛାଡ଼ିକି ଆଉ ଯିବନି ବୋଲି ଶପଥ ନେଇଯାଇଛି ଏ ବର୍ଷ। ଭଲ ବର୍ଷା ତାର ହଉଛି ଏ ବର୍ଷ। ଆଜି ଆ 10 10 ଖଣ୍ଡ ଦିଆହେଇଛି, 50 ଖଣ୍ଡ ହେଇଯିବନି? 50 ଖଣ୍ଡ ହେଇଯିବନି? ବହୁତ ବଡ଼ ବେଗ ଟିକେ କାଢ। ଏ ବଡ଼ ବେଗରେ ନେଇଯା।
ଟିଫିନଟା ଏମିତି ଦବ ଯୋଉଥିରେ ଯେମିତି ନ ଖୋଲିବ, କାରଣ ସେ ରାସ୍ତା ଏକଦମ ଖରାପ, ଧଡ଼ ଧଡ଼ ଖଡ଼ ଖଡ଼ ଏକଦମ ହଉଛି।
ନା ନା, ଖୋଲିବେନି।
ନା, ଟିଫିନ କାହିଁ ଖୋଲିବେନି? ଚାଟା କାଇଁ ଥର୍ମୋପ୍ଲାଷ୍ଟ କାଇଁ?
ଘଷି।
ସେଇ ଯେ ବାକ୍ସ ପୁରା ବିକି ବାକ୍ସ ଭାରି କାଦୁଅ ବଡ଼।
ତ ସେଥିରେ ଫୁଲ କରି ଦେଇଦେବୁ। ଆଉ କହିବି ଏଇ ବୁଡ଼ିକି ରଖିଥିବ 2 ଘଣ୍ଟା, ତମ ଖାଇବ। ଏଇ କାଦୁଅ ବର୍ଷାରେ ମୁଁ ବସିବି।
ମଝିରେ ମଝିରେ ଦବ। କହିଥିଲା ଚା ର, ତୁ ଟିକେ ପାଟି ବନ୍ଦ କର। କହିଥିଲା ଚା ଟିକେ ମଝିରେ ମଝିରେ ଦବ। ତାଙ୍କ ପାଇଁ ଥର୍ମୋପ୍ଲାଷ୍ଟ ନେଇ ଆସୁ, ଗରମ ଅଛି ଚା, ଅଧେ ପିଅ ଅଧେ ରଖ, ହେଲା ନା? ସେ ସବୁ ପିଇଦେବେ ଏବେ। ଅଧେ ଅଧେ ପିଇଦିଅ।
କହିଲାଣି ଯେ।
ଅଧେ ଅଧେ ପିଇ ନା, ସେ ଲିଟର ହେଲେ ବି ସେ ପିଇଦେବେ, କିନ୍ତୁ ତମେ କହିବ ଅଧେ ପିଅ ଅଧେ ରଖ, ଆଉ ଟିକେ ଗଲେ ପିଇବ। ଆଉ ତମେ କହିବନି ଖାଇବାକୁ ଆଣିବିନି, ଖାଇବାକୁ ପଳେଇ ଆସିବେ।
ତୁ କାହାକୁ ମୋଡ଼ୁଥିଲୁ ଭାତ?
ମୁଁ ଏଟାକୁ ମୋଡୁଥିଲି। ତୁ ସେ ଆଣନ୍ତୁ, ତୁ ପିଇବୁ ହେଲା। ହଁ, ତୋର ଏଇଥିରେ ଗରମ ପାଣି ପୁରେଇ ଦେବି, ତୁ ପିଇବୁ ହେଲା। ଆଉ ପଳେଇ ଆସିବ କାମରୁ ଉଠିକି।
ହଁ, ସେ କାମରୁ ଉଠି ପଳେଇ ଆସିବେ।
ଭୋକ କଲେ କାମରୁ ଉଠିକି ପଳେଇ ଆସିବ। ତମେ ଯାଅ, ସେ ଖାଇବ। ଧନ ଆଜି ଯାଆନ୍ତୁ, ତୁ ଖା। ଆସନ୍ତୁ, ବସିବେ ହେଲା। ଖାଇଦେ ଜଣଟା ବା। ଆଉ ମାଛ ତରକାରୀ ହବ ବା। ହଁ, ଏବେ ଖାଇଦେ।
ମମି, ମତେ ତ ଖାଇବାକୁ ଦେ।
ଆଇଲା ବେଳେ ପାଉରୁଟି ନେଇ ଆସିବ।
ଖାଇବା କିଏ ଫାଷ୍ଟ ହଉଛି ଦେଖିବା।
ହଁ।
କିଏ ଫାଷ୍ଟ?
କରି 10 ବରଷ ନେଇକି ଆସିବି। ମୁଁ କାମଟା କରୁଛି। ଲୋକ ଆସୁନ ଚଟଣି ହେଇଗଲେ ତୋର ମୁଁ ନ ରହିଲେ ରହିବେନି, ଏପଟ ସେପଟ ହେବେ। ଦି ଭାଇ ପକେଇଦେଇ ମୁଁ ସେଠି ରହୁଥାଏ, ତମେ ଟିକେ ଲେଟ୍ କରିକି ଆସିବ। ଆଉ କ'ଣ କରିବା? କାମଟା ଆମର ଇଆଡ଼େ ଲେଟ୍ ହେଇଗଲା। ଆଉ ଏଇ ବଦ ଗଲା, ଆମେ ମାନେ ଟିକେ ଲେଟ୍ ପର୍ଯ୍ୟନ୍ତ ରହିବା। ଆଉ ପୁରୀ ଯାଉଛି ଘୁଗୁନି।
ପୁରୀ ହେଲା ବୋଲି ଶୀଘ୍ର ହେଇଗଲା। ଏ ଚୁଲିରେ ଚୁଲି ଜଳିଥାନ୍ତା ନା, ଏବେ ବର୍ଷା ହଉଛି।
ଚୁଲି ହଉ, ଗ୍ୟାସ, ଫଟାଫଟ ହେଇଗଲେ 25-30 ଖଣ୍ଡ ରୁଟି କରିବା କମ ହୁଏ ନା?
ଆଉ 25 ଖଣ୍ଡ ରୁଟି ଦିଆହବ, 50 ଖଣ୍ଡ କରିଦିଆ।
କି କଥା?
ଗଡ଼େଇ ହଉଛନ୍ତି। ଆମେ ଲେଟ୍ କରିଥାନ୍ତୁ, ପାଟି କରିଥାନ୍ତେ।
ଯିବୁ ଚାଲୁନ।
କିଏ?
ବୁଲୁ ଯିବୁ ନା? ବାକି 10 ଟଙ୍କା ପିଇଲେ
କୁଆ ଯାଉଛୁ କୁଆଡ଼େ? ତୁ ରେନିକୋଟ ପିନ୍ଧୁ ନା? ଅଜି ରେନିକୋଟ ପିନ୍ଧି ଯାଉଛନ୍ତି ନା?
ପଳେଇ।
ଯା ନା, ଥଣ୍ଡା ଧରିବ। କାହିଁକିନା ମୁଁ ଯିମିନି, ମୋ ମାମା ଗଲେ ମୁଁ ଯିମି। ପଳିଆ। ନା, ଆଉ ତୋର ରେନିକୋଟଟା ଦଉନୁ। ଜଣଙ୍କର ରେନିକୋଟ ନାହିଁ, ସେ ପିନ୍ଧିବ, ଦବୁ ନା? ତୋ ରେନିକୋଟଟା ଦଉନୁ। ଜଣଙ୍କର ରେନିକୋଟ ନାହିଁ, ପିନ୍ଧିବ, ଦବୁ? ଅଜି ଆସନ୍ତୁ, ଆମେ ଯିବା ସାଙ୍ଗ ହେଇକି, ହେଲା। ନେମି ଏ ବାଲ୍ଟି ପାଣିଟା, ଏ ବାଲ୍ଟି ପାଣିଟା ନେମି କି? ଧନ ଟିକେ ଫୋନ।